ଟାଣାଂ ଟାଣାଣାଣ। ହୁ ହୁ। Hi everyone, good morning, welcome to my new vlog. ତ ଆଜି ହେଉଛି ଫ୍ରାଇଡ଼େ ଆଣ୍ଡ ଟାଇମ୍ ହେଇଗଲାଣି 10:30। ମୁଁ ଏବେ ଯାଏଁ ଯାଇନି ଅଫିସ୍। ଆକ୍ଚୁଆଲି ଯାଇଥିଲି ମାର୍କେଟ, ମାର୍କେଟରୁ ଟିକେ ପରିବାପତ୍ର ନେଇକି ଆସିଲି, ଘର ପାଇଁ ଆଣିଛି, ହଷ୍ଟେଲ ପାଇଁ। ତ ସେଠି ରଖି ରଖା ଦେଇକି ଏବେ ଆସିଲି ଜଷ୍ଟ। ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଇ ସାରିଲେନି, ବାକି ବାହାରିକି ଯିବି ଅଫିସ୍। ତ ଲିପା ବି ଯିବ ଡ୍ୟୁଟି, ସିଏ ବି ପୁରା ତରତର ହେଇକି ରୋଷେଇବାସ ଆରମ୍ଭ କରିଛି, ଚଲେଇଛି, ପୁରା ଠଙ୍ଗ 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 କରୁଛି। ମାନେ ସିଏ ବି ରୋଷେଇବାସ ସାରିକି ପୁଣି ଗୋଟେ ବେଳେ ଯିବ ଡ୍ୟୁଟି। ତ ତାର ଏବେ ସେକେଣ୍ଡ ହାଫ୍ ଚାଲିଛି। ଆଉ ବାସ୍, ମା ତ ନାହିଁ ଘରେ, ମା ଯାଇଛି ଟିକେ ଗାଁ ଆଡ଼େ ବୁଲିବା ପାଇଁ। ଆଉ ଏଇଠି ପୁଟୁକୁଳିକୁ ଦେଖ କିସ କରୁଛି। କାଣା ହେଉଛି ଧନମଣି?
ଭେଣ୍ଡି ଭଜା।
ଭେଣ୍ଡି ଭଜା ଆଉ?
ସେଠି ତ ଇଏ ଭାଜିକି ରଖିଦେଇଛି ନାଡ଼ ଇଏ ଗୁଡ଼ାକ, ମୁନଗା ଛୁଇଁ।
ତ ସଜନା ନାଡ଼ି ଆଉ ଭଜା ହେଇଯାଇଛି, ମାନେ ଖରାବେଳ ପାଇଁ ଡାଲି ହବ। ଆଉ କ'ଣ କ'ଣ ତାର ଆମ ମାଷ୍ଟର ସେଫ୍।
ଡାଲି ହବ, ଆଉ ଫୁଲକୋବି କାଟିକି ରଖିଦେଇଛି, ମସଲା ବି ବାଟା ହେଇଯାଇଛି, ତାକୁ ପୁରା କଷା ରକ କରିଦେବି।
ହେଲା। ଆଉ ମୋ ପାଇଁ ବାଢ଼ା ହେଇଛି ଏଠି ତଡ଼କା, ମୁଢ଼ି। ଏ ଦୁଇଟା ଖାଇଦେଇକି ମୁଁ ବାହାରିକି ଯିବି ଅଫିସ୍। ଆଉ ବାସ୍, ଚାଲ ମୁଁ ଖାଇଦିଏ ନା। ତ ଖାନା ପିନା ସରିଗଲାନି and I am also ready ଯିବା ପାଇଁ ଡ୍ୟୁଟି। ବାକି ଧନମଣ୍ଡରେ ସରିନି ରୋଷେଇ, ଆଉ କେତେ ଟାଇମ୍ ଲାଗିବ?
ଆଉ ଏଗୁଡ଼ା ବସେଇଦେମି, ତାପରେ ତ ଯିମି ଗାଧେଇମି, ପୂଜା କରିମି, ଫେର ଭାତ ବସେଇମି। ଗାଧେଇ ସାରିଲେ ଭାତ ବସେଇମି। ତରକାରୀ ଗୁଡ଼ା ଆଉ ହବନି, ଆଗରେ କରିଦେମି।
ଜଷ୍ଟ।
ଗାଧେଇ ସାରିକି କଲା ବେଳକୁ ନା ଝାଳରେ ବୁଡ଼ି ଯାଉଛି ମୁଁ। ସେଥିଲାଗି ମୁଁ କହିଲି ତରକାରୀକି ଆଗ କରିଦିଏ, ଭାତ ଲାଷ୍ଟରେ ବସେଇଦେମି। ତୁମେ ବି ଖାଇଲା ବେଳକୁ ପାଣିଆ ହେଇଯାଉଛି ନା, ମୁଁ ସିନା ଜଲ୍ଦି ଖାଇଯାଉଛି।
ହଉ, ଟାଟା ଟାଟା ଟାଟା। ମୁଁ ଆସେ, ମାରିଦିଅ ଗେଟ୍ ମାରିଦିଅ। ତ ଲାଇଟ୍ ବନ୍ଦ କରିଦେବ। ହଁ, ତ ଯିବା ବାହାରିବା ଭାଇ, ବହୁତ ଲେଟ୍ ହେଇଗଲାଣି, 10:30 ପାର ହେଇଗଲାଣି। ଚାଲ।
I don't wanna know where you go.
ତ ଟାଇମ୍ ହେଇଗଲାନି 1, ଆଉ ଆସିକି ଏବେ ପହଞ୍ଚିଲି ଅଫିସରୁ। ମାନେ କାମ ତ ମୋର ସରିନି, ବାକି ଲିପାର ଟ୍ରେନ୍ ଅଛି ଗୋଟେ ବେଳେ, ତ ଯିବି ତାକୁ ଛାଡ଼ିବା ପାଇଁ। ତ ସେଇଥିପାଇଁ ମୁଁ ତରତର ହେଇକି ଜଷ୍ଟ ଆସିଲି। ଖାଲି ମୁଁ ୟାକୁ ଛାଡ଼ି ଦେଇକି ପୁଣି ଆଉଥରେ ପଳେଇବି, କାମ ଅଛି। ସେଠି ଗାଡ଼ି ଛିଡ଼ା କରିଦେଇଛି ଆଣିକି, ସେଇଠି ଛିଡ଼ା ହେଇଛି। ଆଣ୍ଡ ସିଏ ତାର ତରତର ତରତର ହେଇକି କିସ ତାର ଖାଇଛି, କିସ କରିଛି କେଜାଣି। କିସ କହୁ ତ ପୁତୁକୁଲୁ?
ଗୋଟେ ଲୋକଟା ଆଇଥିଲା।
ହଁ।
ବୁଢ଼ାଟା କିସ ପାଇଁ ଆଇଥିଲା ମୁଁ ଜାଣେନି। ଦେଇକି ପଇସା ମାଗିଲା, ଦେଇକି ଦେଇଦେଲି। ଲୋକ ଆଜି ଗୁରୁବାରଟା ଦେଇଦି।
କିସ ପାଇଁ ପଇସା ମାଗିଲା?
ଜାଣିନି, ମୁଁ କିଛି ପଚାରିନି। ମୁଁ ଇଆଡ଼େ କାମ ସାରିଗଲି, ତରତର ହଉଛି। ସକାଳେ ବୁଢ଼ା ଲୋକଟା ଗରିବ ଭିକାରୀକୁ ଦିଅ କହିଲେ, ମୁଁ ଦେଇଦେଲି।
କେତେ ଟଙ୍କା ଦେଇଛ?
5 ଟଙ୍କା।
5 ଟଙ୍କା?
ଏଇଠି କଏନ୍ ରଖିଥିଲି ନା, ଏଇଠି ନେଇକି ଦେବି।
ହୁଁ।
କେତେ ପଇସା ରଖିଛି?
ହଉ, ମାଗି ମାଗି ସେଥିରେ ଚଳୁଛି। ଆଉ ଚାଲ ଚାଲ। ତୁମ ଗାଡ଼ି କି ଏଠି ରୂପସା ଛାଡ଼ି ସାରିଲାନି।
ଦେଖ ଟିକେ ସେଇଠି।
ରୂପସା ଛାଡ଼ିଲାନି ପୁରା।
ଦେଖିଥିଲ?
ହଁ, ମୋ ଫୋନ୍ ନାଇଁ ବାଜିଲାନି ଯେ ଟଙ୍ଗ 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 କରୁଛି। ହ୍ୟାଲୋ, କୁଆଡ଼େ? ମୁଁ ଯାଉଛି ଯାଉଛି, ଏଇ ଖାଲି ଲିପାକୁ ଛାଡ଼ି ଦେଇକି ଯାଉଛି, 10 ମିନିଟ୍ ଭିତରେ ବାହାରୁଛି। କାଣା କାଣା ରୋଷେଇ କରିଛ ଦେଖି ଧନମଣି? କାଇଁ ବେ, ଏ ସବୁ ଢାଙ୍କି ଢୁଙ୍କା ଦିଆହେଇଛି। ଥାଉ, ମୁଁ ଆସିଲେ ଏକାଥରେ ଦେଖିବି କିସ ଢାଙ୍କା ହେଇଛି। ହଉ, ଚାଲ ଚାଲ ଚାଲ।
ଏମିତି ହେଇଥିବ, ଟିକେ ଆଡଜଷ୍ଟ କରିଦେବ ଆଉ।
ହଉ ଆଉ, ହଉ ଆଉ।
କାଲିଠୁ ଆଉ ଏତେ ତରକାରୀ ରାନ୍ଧିବାନି ଗୋ, ଗୋଟେ ଦୁଇଟା ରାନ୍ଧିବା ବହୁତ ଟାଇମ୍ ଲାଗିଯାଉଛି। ମୁଁ ଆଜି ଟିଫିନ୍ ବି ଖାଇପାରୁନି, ଡାଇରେକ୍ଟ ଭାତ। ସେଟା ବି ତୁମ ଲାଗି ଆଉ ଥରେ ଫୁଟେଇଲି ମୁଁ, ଚାଉଳିଆ ଚାଉଳିଆ କାଢ଼ିକି ବିନା ପେଜ ଗାଳିକି ଖାଇଦେଇଛି।
ହଉ, ଚାଲେ ଆମେ ଟାଟା।
ମତେ
ହଁ, ତ ପୁରା ମାନେ ଏବେ ଜଷ୍ଟ ଶୋଇକି ଉଠିଲି, ଟାଇମ୍ ହେଇଗଲାଣି 7:30। ଲିପାକୁ ତ ଛାଡ଼ି ଦେଇକି ଆସିଲି, ସେ ତାର ଡ୍ୟୁଟି ଯାଇଥିଲା। ତାକୁ ଛାଡ଼ିକି ଆସିକି ଖାଇଲି, ଖାଇସାରିକି ଆରାମସେ ଶୋଇଯାଇଥିଲି। ଆସିକି ମାନେ 4:30 ବେଳେ ଆସିଲି ମୁଁ, ମାନେ ଲିପାକୁ ଛାଡ଼ିଲି 1ଟା ବେଳେ, ତାପରେ ଆସିଲି, ଖାଇଲି, ଫେର ଅଫିସ୍ ଯାଇଥିଲି, ଆସିଲି 4:30 ବେଳେ। ଆସିକି ପୁରା ଜବରଦସ୍ତ ନିଦ ଗୋଟେ ହେଇଯାଇଛି, ମାନେ ଏତେ ଜୋର ଶୋଇଯାଇଛି ଯେ ମୁଁ ପୁରା ଧଡ଼ପଡ଼ିକି ଉଠିନି। ମୁଁ କହିଲି, ଏତେ ଟାଇମ୍ ହେଇଗଲାଣି, କେତେ ଟାଇମ୍ ହେଇଗଲାଣି, ମୁଁ ଶୋଇଯାଇଛି କେଜାଣି। ଲିପା ତାର କୁଆଡ଼େ ଗଲା କେଜାଣି, ଟ୍ରେନ୍ ଆସିକି ଗଲାଣି, ଫୋନ୍ କରୁନି, କିଛି କରୁନି। ତ ବାସ୍ ଯିବା, ତାକୁ ନେଇକି ଆସେ। ଫୋନ୍ କରିଥିଲି ଏବେ, ସେ ହଳଦୀପଦା ପହଞ୍ଚିଗଲାଣି, ଆଉ ତାକୁ ଯାଇକି ନେଇକି ଆସେ। ତାପରେ ପୁଣି ରାତିରେ ଖାନା ପାନା, ମାନେ ଖାଇବା ତିଆରି ହେବ। हाँ, तो ये लो, आ गए हम फिर से। ଟାଇମ୍ ହେଇଗଲାଣି 8:45 ହବ, 40 ହେଇଛି। ମୁଁ ଟିକେ 5 ମିନିଟ୍ ଅଧିକା କହିଦେନି। ତ ଆକ୍ଚୁଆଲି ଆମେ ବର୍ତ୍ତମାନ ଆସିକି ଯିଏ ଯାହା କାମରେ ଲାଗିଯାଇଛେ, ଯିଏ ଯାହା କାମରେ, ମାନେ ଆମ ରୋଷେଇଆକୁ ଦେଖ, ହେଡ଼୍ ରୋଷେଇଆ ଇଏ ରୋଷେଇଆ ଆମର କ୍ଷୀର ଗରମ କରୁଛନ୍ତି। ବାକି ରହିଲା ମୁଁ ଏଇଟା ପକେଇଛି ଏଇଥିରେ, ଏଇଟା କିଛି ହବନି, ଛତୁ ଟୁକୁ ଟୁକୁ ହେଇଛି, ଛତୁ ଗୁଡ଼ାକ ଭାଜିବା, ଛତୁ ଭଜା, କ୍ଷୀର, ଆଉ ଗୋଟେ ନାଉ, କତି ନାଉ, ଆଉ ଗୋଟେ ନାଉ।
ଯଦି ରହିବ, ନହେଲେ ଲାଉଟା ରଖିଦଉନ ବା।
ନାଉଟାକୁ ରଖିଦେବା।
ଯଦି ରହିବ ରଖିଦିଅ, ଯଦି ରହିବ ତ। ଛତୁ ଭଜା ଅଛି, ଆହୁରି ଫୁଲକୋବି ଟିକେ ଅଛି, ଆଉ କ୍ଷୀର ଖାଇଦେବା।
ସେଭିଂ କର, ସେଭିଂ।
ନ ରହିବ ଯଦି କରିଦେବା।
ଏଟା କରିଦେଇ, କାହିଁକିନା ସାଇଡ଼ରେ ଟିକେ ଖାଲି ପୋକା ଅଛି ନା, କାଳେ ଖରାପ ହେଇଯିବ, କିଛି ହେଇଯିବ, ମାନେ ଥାଉ, ନ କଲେ ବି ହବ।
ଖାଇବା।
ହଉ, ଦେଖିବା, ଡିସାଇଡ୍ କରିବା। ଆଗେ ଛତୁ ଫତୁ ଭଜା ସରୁ। ଏ ଗୋଟେ କଟର କଟର ବନେଇବ। ହଉ, ମାଜ ମାଜ, ତମେ ତମ କାମ ଦାମ କର।
ତମେ ଟିକେ କାଟିଦିଅ, ମୁଁ ଭାଜି ଦଉଛି।
Yes. What's going on? What is this?
ଖରାଦିନ ସରିଗଲା ପରେ ଆଇସ୍କ୍ରିମ୍ ବନଉଛି।
ବାବା ବାବା, ମौज कर दी।
ଆମ ଫ୍ରିଜ୍ ଲେଟ୍ରେ ହେଲା ନା। ଆମ ଖରାଦିନ ଏବେ ଚାଲିଛି।
କିସ କିସ ମିଶେଇଛ ଏଥିରେ?
दूध, इसमें चीनी डाली हूँ। इसको अभी मिला रही हूँ। और इसमें रबड़ी रखी हूँ, रबड़ी।
ରବଡ଼ି।
कस्टर्ड पाउडर मिलाई हूँ इसमें।
ବାह ବେଟା।
ଏ ଚିନି ଗୁଡ଼ା ମେଲ୍ଟ ହେଇଗଲେ ଦୁଇଟାକୁ ମିକ୍ସ କରିଦେବି।
ବାସ୍, ହେଲା ଆଉ।
ଡ୍ରାଇ ଫ୍ରୁଟ୍ସ ତ କିଛି ନାହିଁ ନି, କିସମିସ ଟିକେ ପକେଇଦେବି ଆଉ।
ହଉ, ଆଉ ତମ ଆଇସ୍କ୍ରିମ୍ ପ୍ରିପାରେସନ୍ କେତେ ବାଟ ଗଲା?
ସରିଗଲା। ଟିକେ ଫ୍ରିଜଟା ଖୋଲ ତ।
ସରିଗଲା। ଦାଣ୍ଡାଅ ଦାଣ୍ଡାଅ, একটু ଦାଣ୍ଡାଅ ଦାଣ୍ଡାଅ ଏ।
ଇଏଟା ଖୋଲ ଟିକେ, ଡୋରଟା ଖୋଲ। ମା, ଆଇସ୍ ଇଏ ଭିତରେ ପୁରେଇଛ ପାଣି ବୋତଲ।
ସେ ଆଇସ୍ ହେଇକି ରହିବ ନା।
ହଲେଇବନି ବେଶୀ, ନହେଲେ ସେଇ ତଳେ ପଡ଼ିଯିବ।
ସେଇଠୁ କୋଡ଼ିକି ଖାଇଦେବା।
ଛି।
ହରି ବୋଲ ରେ, ମନ ମୋର ଭାରି ଖୁସି ରେ। କାହିଁକି ଜାଣିଛ? କହିବିନି ମୁଁ। ଏଇ ମୋର ଗୋଟେ ନୂଆ ବ୍ଲୁଟୁଥ୍ ଆସିଛି, ଆଜି ମଗେଇଥିଲି 2 ଦିନ ତଳେ, ଆଜି ଆସିଲା। ଏଇଟା ହେଉଛି ଲିପାର ବ୍ଲୁଟୁଥ୍, ଖରାପ ହେଇଯାଇଛି। ଆଉ ଆକ୍ଚୁଆଲି ଫୋନ୍ ବହୁତ ଆସୁଛି ତ କଥା ଏତେ ଟିକେ ମାନେ ଗାଡ଼ି ଫାଡ଼ି ଚଲିଲା ବେଳେ ଟିକେ ଅସୁବିଧା।
ଟିକେ ଇଟାଇଲ ମତେ ମନେ ହଉଥିବ।
ଆଉ
ତୁମଟା ମତେ ଦେଇଦିଅ ଗୋ, ମୋଟା ଖରାପ ହେଇଗଲାଣି।
ମୋଟା ନେବ?
ତୁମଟା ମତେ ଦେଇଦିଅ, ମୋଟା ସଜେଇକି ତୁମେ ୟୁଜ୍ କର। ତୁମକୁ ପୁରା ଏଇଟା ଭଲ ଲାଗୁଛି।
ଏ ବଡ଼ା ଚାଲୁ।
ତୁମଟା ହିଁ ଥିଲା ନା, ତୁମେ ମତେ ଦେଇଦେଇଥିଲ।
ହୁଁ, ଏଇଟା ମୁଁ ଫାଷ୍ଟ ୟୁଜ୍ କରୁଥିଲି ନା, ଏଇଟା ମୁଁ ଆଣିଥିଲି, ତାପରେ ଲିପା ତାର ନେଲା, ଭିଡ଼ିଓ ଇଏ ଦେଖୁଥିଲା, ମୁଭି, ମାନେ ସିରିଏଲ।
ନା, ମୋର ଟୋଟାଲି ବ୍ଲୁଟୁଥ୍ ନଥିଲା ବେଳକୁ ତୁମେ କହିଲ କି ଆଉ ଏଇଟା ନେଇଯାଅ ବୋଲିକି। ତୁମେ ଦୁଇ ବେଶୀ ଦିନ ମାନେ ଟୋଟାଲି ୟୁଜ୍ ହିଁ କରିନଥିଲ ବୋଧେ, ପୁରା ନୂଆ ଆଣିକି ରଖିଥିଲ। ଦେଖି ତୁମେ କହିଲ ମୁଁ ତ ଫୋନରେ ମୁଁ ଟିକେ ଟିକେ କଥା ହେଇଯାଉଛି, ତୁମେ ଏଇଟା ନିଅ, ଦେଇଥିଲ ନୂଆଟା।
ହଉ, ଆଉ ନେଇକି ୟୁଜ୍ କରି ଖରାପ କରିଦେଇଛି।
ଏବେ ଖରାପ ହେଇଛି ପାଣିରେ।
ହୁଁ, ଏବେ ଖରାପ ହେଇଛି, ଖରାପ ହେଇନି।
ତୁମେ ତ ନିଜେ ଦେଖିଲ ପାଣି ପଶିଛି ବୋଲି। ମୋ ଗାଲ କେମିତି ଚିପୁଚ? ଆସିକି ହାତ ଧୋଇଛ?
ଧୋଇଛି।
ଛି, ଅଠା ଅଠା ଲାଗୁଛି। ମୁଁ ହାତ ସାବୁନରେ ଧୋଇଛି ମାମା।
ହଁ, ତ ଟାଇମ୍ ହେଇଗଲାନି କେତେଟା? 8:40। କାଲି ବି ଆମେ ଏଇ ଟାଇମ୍ରେ ଭିଡ଼ିଓ କରିଥିଲେ। ପୁରା 8:40ରେ କାଲି ଷ୍ଟାର୍ଟ କରିଥିଲେ ଆସିକି ଘରେ ଆମେ। ଆଜି ବି ସେଇ ଟାଇମ୍ରେ ଭିଡ଼ିଓ। ପୁରା 24 ଘଣ୍ଟା ପରେ ଷ୍ଟାର୍ଟ ହେଇଛି ଆମର ଭିଡ଼ିଓ, ସେମ୍ ଭିଡ଼ିଓ। ତ ବାସ୍, ମୋର ଭିଡ଼ିଓ କରିଛି ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କାଲି ଆମେ ମନେ ଅଛି ଆଇସ୍କ୍ରିମ୍ ବସେଇଥିଲେ ଫ୍ରିଜରେ, ସେ ଆଇସ୍କ୍ରିମ୍ ହେଇଯାଇଛି ଭାଇ। ଚାଲ ଦେଖଉଛି। ଟାଙ୍ଗ ଟାଣାଙ୍ଗ ଟାଣାଣା, ଟାଙ୍ଗ ଟାଣାଙ୍ଗ ଟାଣାଣା। ହୁ ହୁ, ଏ ପାଣି ବୋଟଲଟା ପୁରା ମା ପୁରା ଆଇସ୍ ହେଇଯାଇଛି। ଏଇଟା ମୁଁ ହେଇଥିଲା ଆକ୍ଚୁଆଲି, କାଢ଼ି ପକେଇଛି। ଟାଙ୍ଗ ଟାଣାଙ୍ଗ ଟାଙ୍ଗ ଟାଣାଙ୍ଗ ଟାଣାଣା। ଦେଖ, ଦିଟା ପୁରା ରଙ୍ଗିଲା ମାର ଢୋଲ ଢାଲ। ଏ କି ଥବେ?
ମତେ ଆଜି ଖାଲି ନିଦ ମାଡୁଛି।
ରୁହ, ମୁଁ ଟିକେ ଚାମଚ ଗୋଟେ କାଢ଼େ। ରଙ୍ଗିଲା ମାର ଢୋଲ ଢାଲ ଢୋଲ ଢାଲ। ଏଇଟା ତମର। ଏ ମା, ଏଟା ପୁରା ବସି ଯାଇଛି ଲୋ ପୁଚୁ ତ।
ଘର ଆଇସ୍କ୍ରିମ୍ ଆଉ କିଛି ଇଏ ହବ ନା କ୍ରିମି। ତାକୁ ଟିକେ ଥଣ୍ଡା
ଏବେ ସେଟା କିସ?
ଏ ରୁହ, ଟିକେ ଥଣ୍ଡା ହେଇଦିଅ, ପୁରା ଆଇସ୍ ହେଇଯାଇଛି।
ଥଣ୍ଡା ତ ହେଇକି ଅଛି।
ସେ ଯେ କିଣା ଆଇସ୍କ୍ରିମ୍ କେମିତି ବନାନ୍ତି, ଯେମିତି ଫ୍ଲଫି ହେଇଥାଏ କି?
ଦେଖିବ ହେଇ।
ଏ ଟିକେ ଥଣ୍ଡା ହେଇତେ ଦିଅ, ଫ୍ରିଜ୍ କଣା କର।
ଥଣ୍ଡା ହେଇତେ ନା ଗରମ ହେଇତେ ଦେମି?
ଦେଖ, ଏମିତି କୋରି କୋରି ଖାଇଲେ ବାହାରିବ।
ଏଇଟା ପୁରା ଇଏ ଭଳିଆ ଲାଗୁଛି।
କିସ?
ସେ ଯୋଉ ଇଏ ଆଇସ୍କ୍ରିମ୍ ମିଳେନି ମାର୍କେଟରେ?
କିସ?
ଏ ଯୋଉ କିସ ଆଇସ୍କ୍ରିମ୍ କନେ?
ହେଇ ଯେ ରେଲୱେ
ଗୋଲ ଗୋଲ କାଟିକି ଦିଏ ଏମିତିକା।
ସେଇଟା ତ କହୁଛି, ରେଲୱେ ଷ୍ଟେସନ ପାଖରେ ଜାଗା ବିକ୍ରି ହୁଏ ତ?
ହଁ।
ସେମ୍ ସେମିତି ହିଁ ଲାଗିବ। ମୁଁ କିସମିସ୍ ବି ଦେଇଛି ଯେ ପୁରା ସେମ୍। ତାଙ୍କଟା ସେମାନେ କେମିତି କରନ୍ତି, ଗ୍ଲାସଟାକୁ ଏମିତି ଏମିତି ହାତରେ ଗରମ କରିଦିଅନ୍ତି, ତାହେଲେ ଢଲକି ବାହାରି ପଡ଼େ। ୟାକୁ ବି ସେମିତି କର। ତାକୁ ଆଉ ଟିକେ ଖାଲି ରହିଯାଉ। ଏଟା ପୁରା ତୁମେ ଇଏ କରିଦେଇଥିଲ ନା, ହାର୍ଡ କରିବା ପାଇଁ ଇଏ କିସ କରିଦେଇଥିଲ ଗୋ, ହାର୍ଡ କରିବା ପାଇଁ?
ବଢ଼େଇ ଦେଇଥିଲି।
ବଢ଼େଇ ଦେଇଥିଲ ନା, ଏଟା ପୁରା ହାର୍ଡ ହେଇଯାଇଛି। ଖାଲି ଟିକେ ନରମ ହେଇତେ ଦିଅ, ତାକୁ ଆରାମସେ ଖାଇପାରିବ।
ହଁ, ସେଟା ତ ଚୁଚୁମି ଚୁଚୁମି ଖାଆନ୍ତି ନା, ଆମେ ଥୋଡ଼ିଆ କଥା।
ଏଇଟା ବି ଚାମଚ ବୋଲି ହଉନି, ଛୁରୀ ଆଣ, ଦେଖ, ଖାଲି ଟିକେ ଏନେ କରିବ, ପୁରା କାଟି ହବ।
ହଉ ଆଉ ଚାଲ, चलिए शुरू करते हैं।
ଆମେ ଫ୍ରିଜ ଉପରେ ଆଇସ୍କ୍ରିମ୍ କାଟି।
आ जाओ, आ जाओ, ଯିଏ ଖାଇବେ ପଳେଇ ଆସ ଜଲ୍ଦି ଜଲ୍ଦି।
ଭଲ ଲାଗୁଛି ନା?
ହୁଁ।